ଗୋଟିଏ ପୋଲ ଯାହା ଏବେ ପାଲଟିଛି ତିନିଟି ବ୍ଲକର ବାସିନ୍ଦାଙ୍କ ପାଇଁ ବିକାଶର ସେତୁ। ଗୋଟିଏ ପୋଲ ଯାହା ଫଳରେ ବଦଳି ଯାଇଛି 50,000ରୁ ଅଧିକ ଲୋକଙ୍କ ଜୀବନ। ଗୋଟିଏ ସରକାରୀ ପ୍ରକଳ୍ପ ଏବଂ ଏହାର ସଫଳ କାର୍ଯ୍ୟକାରିତା ଫଳରେ କେମିତି ପୁରା ଗୋଟିଏ ଅଞ୍ଚଳର ଲୋକଙ୍କ ଜୀବନଧାରାରେ ଆସିଛି ସକାରାତ୍ମକ ପରିବର୍ତ୍ତନ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ତିନିଟି ବ୍ଲକ ପାଇଁ ବିକାଶର ସେତୁ ଗୋଟିଏ ପୋଲ ଫଳରେ ବଦଳିଗଲା ଜୀବନ। 50,000 ଲୋକଙ୍କ ଜୀବନରେ ଆସିଲା ପରିବର୍ତ୍ତନ। 2016 ଫେବୃଆରୀରେ ପୋଲ ଉଦ୍ଘାଟନ ହେବା ପରେ ବଦଳି ଯାଇଛି ଏ ଅଞ୍ଚଳର ଚିତ୍ର। ଲୋକଙ୍କ ଜୀବନ ଧାରଣ ସହ ଜୀବିକା ନିର୍ବାହ ସବୁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ରାଉରକେଲା ନିକଟସ୍ଥ ଝିରପାଣିରେ କୋଏଲ ନଦୀ ଉପରେ ନିର୍ମିତ ଏ ପୋଲ।
ଏ ବ୍ରିଜ୍ ହେଲା ପରେ ଆଗରୁ ଯେଉଁ ଆମେ ସମସ୍ୟା ଥିଲୁ, ଆଜି ନୂଆଗାଁରୁ ରାଉରକେଲା ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଆମେ ବୁଲିକି ଯାଉଥିଲୁ। କିନ୍ତୁ ଏ ବ୍ରିଜଟା ହେଲା ପରେ ଆମ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଆମେ ବହୁତ ସୁବିଧା ପାଉଛୁ। ଯେଉଁଠି ଆମେ ଘଣ୍ଟେରେ ପହଞ୍ଚୁଥିଲୁ ରାଉରକେଲା, ଆଜି ପାଖାପାଖି ଅଳ୍ପ ସମୟ ଅଧଘଣ୍ଟା ଭିତରେ ପହଞ୍ଚି ପାରୁଛୁ।
ଆପଣଙ୍କର ଲକ୍ଷ ଲକ୍ଷ ଲୋକ ଏଇ ବ୍ରିଜ୍ ଦ୍ୱାରା ଉପକୃତ ହେଉଛନ୍ତି। ଆଉ ଚାଷୀ ମୂଲିଆଠୁ ନେଇକରି ଗ୍ରାମାଞ୍ଚଳର ଲୋକମାନେ, ଯେଉଁମାନେ ଆପଣଙ୍କର ଖାସ କରି ରୋଗୀମାନଙ୍କୁ, ଯେଉଁମାନେ ଆମର 50 କିଲୋମିଟର ଦୂରରୁ ଯେଉଁମାନେ ଯାଉଥିଲେ ବିଶ୍ରା ହେଇକି ଆପଣଙ୍କର ରାଉରକେଲାକୁ, ସେମାନେ ଏବେ ଏଇ ବ୍ରିଜ୍ରୁ ଉପକୃତ ହେଉଛନ୍ତି ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା, ନୂଆଗାଁ ଓ ବିଶ୍ରା ବ୍ଲକର ହଜାର ହଜାର ଲୋକଙ୍କ ପାଇଁ ନିକଟସ୍ଥ ରାଉରକେଲା ସହରକୁ ଆସିବାକୁ ଏହା ହିଁ ଏକମାତ୍ର ରାସ୍ତା। ଆବାହମାନ କାଳରୁ କୋଏଲ ନଦୀପଥ ଦେଇ ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଯାଆସ କରୁଥିଲେ ଲୋକେ। ଅନ୍ୟ ଉପାୟ ଥିଲା 15 କିଲୋମିଟର ରାସ୍ତା ବୁଲି ବୁଲି ପହଞ୍ଚିବା। ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝିଲେ ସରକାର। 16 କୋଟି ଟଙ୍କା ବ୍ୟୟରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ନିର୍ମାଣ କରାଗଲା ଏହି ପୋଲ, ଯାହାଫଳରେ ବିଶ୍ରା ଓ ନୂଆଗାଁ ବ୍ଲକର ଶହ ଶହ ଚାଷୀ ଏବେ ନିଜ ଉତ୍ପାଦିତ ଫସଲ ଆଣି ରାଉରକେଲା ସହରରେ ବିକ୍ରି କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ଆବଶ୍ୟକତା କ୍ଷେତ୍ରରେ ସହଜରେ ଗାଡ଼ି ଯୋଗେ ପହଞ୍ଚି ପାରୁଛନ୍ତି।
सर, हम लोग जल्दी आए पहुंच जाते हैं और जो सामान मार्केट में बेचने में सुविधा है, ढंग से बेचते हैं सर, टाइम टेबल पर आए।
बेनिफिट हुआ कि नहीं सरकार का ये जो ब्रिज?
हाँ, बहुत बेनिफिट है सर।
ब्रिज हो गया तो सुविधा, बहुत सुविधा हो गया, आने जाने का बहुत सुविधा है। डिस्टेंस करीबन यहाँ से हम लोग का 6-7 किलोमीटर है दूर घर।
ଗୋଟିଏ ସରକାରୀ ପ୍ରକଳ୍ପ ଓ ତାର ସଫଳ କାର୍ଯ୍ୟକାରିତା ଫଳରେ ଲୋକଙ୍କ ପାଇଁ ଦୂର ହୋଇଛି ସବୁଦିନିଆ ସମସ୍ୟା। ଆଉ ଏହି ପୋଲ ଦେଇ ସେମାନଙ୍କ ପାଇଁ ସହଜ ହେଉଛି ଜୀବନ ପଥ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।